ଏ ସ୍ନାନ ବେଦୀରେ ସ୍ନାନ କରିବେ ସର୍ବସନ୍ମୁଖରେ ଏବଂ ଆମେ ସମସ୍ତେ ଭକ୍ତବୃନ୍ଦ ମହାପ୍ରଭୁଙ୍କର ଏହି ସ୍ନାନକୁ ଦର୍ଶନ କରି ଆମ ଜୀବନକୁ ଧନ୍ୟ କରିଦେବା ଏବଂ ଆମ ଜୀବନକୁ ପୁଲକିତ କରିଦେବା, ଆମ ଜୀବନ ଆନନ୍ଦିତ ହୋଇଯିବ। ଏହା ବାସ୍ତବ କଥା। ତେଣୁ ହେ ଭକ୍ତବୃନ୍ଦ, ଆପଣମାନେ ଆମେ ଅପେକ୍ଷା କରିଛେ ସମସ୍ତେ ମହାପ୍ରଭୁଙ୍କର ଏଇ ଦିବ୍ୟ ଦର୍ଶନ କରିବା ସ୍ନାନ ଯାତ୍ରାକୁ। ତେବେ ସେଇ ଦିବ୍ୟ ଯାତ୍ରାକୁ ଦର୍ଶନ କରିବାର ଅବ୍ୟାହତ ପୂର୍ବରୁ ମହାପ୍ରଭୁ ଆଜି ଶ୍ରୀବତ୍ସ ଖଣ୍ଡଶାଳକୁ ପରିତ୍ୟାଗ କରି ଆସୁଛନ୍ତି ଏବଂ କିଛି ସମୟ ପରେ ଆମେମାନେ ଦେଖିବା ମହାପ୍ରଭୁଙ୍କର ସେ ଦିବ୍ୟ ଯାତ୍ରା, ଯେଉଁ ପହଣ୍ଡି ଯାତ୍ରା ଆରମ୍ଭ ହେବ। ସେ ପହଣ୍ଡିରେ ମହାପ୍ରଭୁ ଆସି ପହଞ୍ଚିଗଲେ ଆମେ ସମସ୍ତେ ସେ ମହାପ୍ରଭୁଙ୍କର ସେ ଦିବ୍ୟ ଯାତ୍ରାକୁ, ସ୍ନାନ ଯାତ୍ରାକୁ ଆମେ ଦର୍ଶନ କରିବା। ଯେଉଁ 12ଟି ଦ୍ୱାଦଶ ଲୀଳା କୁହାଯାଏ ମହାପ୍ରଭୁଙ୍କର, ସେଇଥିପାଇଁ ତ କୁହାଯାଇଛି, ମଞ୍ଚେ ସ୍ନାନ ରଥ ବରଗତି ଶୟନ ଚୟନମ ଦ୍ୱୟ ପାର୍ଶ୍ୱବର୍ତ୍ତୀ ଶୟନ ନିବୃତ୍ତି ପାରବରହ ପୁଷ୍ୟ ପୂଜା ଦୋଳ କେଳିର୍ଦମନକ ମହାଦକ୍ଷ ପୂଜା ତୃତୀୟା ଚୈତ୍ର ଯାତ୍ରା ବିଧାନି ସବିତା ପୂଜା ଦ୍ୱାଦଶ ନରେନ୍ଦ୍ର। ଏ ଦ୍ୱାଦଶ ଯାତ୍ରାଟି ମହାପ୍ରଭୁଙ୍କର ଦେଖିବା ପାଇଁ ଯେତେବେଳେ ମହାପ୍ରଭୁ ଆପଣଙ୍କର ମନ୍ଦିର ପ୍ରତିଷ୍ଠା ହୋଇଗଲା, ଇନ୍ଦ୍ରଦ୍ୟୁମ୍ନ ଆସି ମନ୍ଦିର ପ୍ରତିଷ୍ଠା କରିଦେଲେ। ଦେଖନ୍ତୁ ମା ତୋରଣ ଲକ୍ଷ୍ମୀକି ଆମେ ସନ୍ଦର୍ଶନ କରୁଛେ, ଯେଉଁ ମହାମାଇ ଜଗତ ଜନନୀ, କୋଟି କୈବଲ୍ୟର ଦାତ୍ରୀ, କଡ଼ିରାତ୍ରି, ଯିଏ ଜଗତକୁ ପାଳନ କଲାବାଲା, ଯିଏ ଜଗତକୁ ପୋଷିଲା ବାଲା, ସେଇ ମା ଦର୍ଶନ ଦଉଛନ୍ତି ଏବଂ ଆଜି ଆନନ୍ଦିତ ପୁଲକିତ। କାହିଁକି ନା ଆପଣମାନେ ଶ୍ରବଣ କରିଛନ୍ତି, ଆମେମାନେ ଜାଣିଛେ କାଲି ମହାଲକ୍ଷ୍ମୀ ରୁକ୍ମିଣୀ ରୂପରେ ମହାପ୍ରଭୁଙ୍କ ସହିତ ବିବାହ ଗଣ୍ଠି ବିବାହ ସରିଯାଇଛନ୍ତି ଏବଂ ଆଜି ମହାପ୍ରଭୁ ଏ ସ୍ନାନ ଯାତ୍ରା କରି ଅଣସର ଘରକୁ ଚାଲିଯିବେ। ତେଣୁ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ଆମେ ମଞ୍ଚରେ ମଞ୍ଚ ସ୍ନାନ ସେଇଥିପାଇଁ କୁହାଗଲା, ଯାହା ଏଥିପୂର୍ବରୁ ଆମେ ଆଲୋଚନା କରୁଥିଲେ। ତେଣୁ ଏ ଯେଉଁ ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶଟି ଯାତ୍ରା ସମହିତ ହୋଇଅଛନ୍ତି, ତେଣୁ ଆମେ ତାକୁ ସନ୍ଦର୍ଶନ କରିବା। ମହାପ୍ରଭୁ ବୋଧ ହୁଏ ଧୀରେ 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 ଆମେ ଦର୍ଶନ କରୁଛେ। ଇଏ ବର୍ଣ୍ଣାଳ କରଟି ଭିତରେ ଆମେମାନେ ଦୃଶ୍ୟମାନ ହେଉଛନ୍ତି। ଗୁମଟି ଭିତରୁ ମହାପ୍ରଭୁ ଆସୁଛନ୍ତି, ବୋଧ ହୁଏ ମହାରାଜ ସୁଦର୍ଶନ ଶକ୍ତିରାଜ ଆସୁଛନ୍ତି। ଇଏ ଯେଉଁ ପହଣ୍ଡି ହେଉଛନ୍ତି, ଇଏ ପହଣ୍ଡିରେ ଆଜି ମହାପ୍ରଭୁ ଆସିବେ, ଏଇ ପହଣ୍ଡିରେ ବିଜେ କରିବେ ଏବଂ ବିଜେ କରିସାରିଲା ପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଆମ୍ଭେମାନେ ସନ୍ଦର୍ଶନ କରିବା। ଏ ଦ୍ୱାଦଶ ଯାତ୍ରା ଦର୍ଶନ କରିବା ପାଇଁ ସେଦିନ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁ ଯେତେବେଳେ ମନ୍ଦିର ପ୍ରତିଷ୍ଠା କରିଦେଲେ, ବ୍ରହ୍ମା କହିଲେ, ହେ ଠାକୁରେ, ମୁଁ ଆପଣଙ୍କର ଦର୍ଶନ କରିବା ପାଇଁ ବର୍ଷକୁ ଥରୁଟିଏ ଆସିବା ଦରକାର ନାହିଁ, ବର୍ଷକୁ ଥରେ ଆସିବା ଦରକାର ନାହିଁ, 12 ଥର ଆସିବ। ପ୍ରଥମ ଯାତ୍ରା ଶୟନ ଯାତ୍ରା, ସ୍ନାନ ଯାତ୍ରା, ଦ୍ୱିତୀୟ ଯାତ୍ରା ଆପଣମାନେ ଦେଖିବେ ଶ୍ରୀଗୁଣ୍ଡିଚା ଯାତ୍ରା, ଯାହାକୁ ରଥଯାତ୍ରା କୁହାଯାଏ, ତାପରେ ଶୟନ ଯାତ୍ରା, ଦକ୍ଷିଣାୟନ ଯାତ୍ରା ଏବଂ ଆହା କି ସୁନ୍ଦର ପରିବେଶ, ଭକ୍ତ ଶ୍ରେଷ୍ଠ ଅଞ୍ଜନେୟଜୀ ମହାପ୍ରଭୁଙ୍କର ସେ ଦିବ୍ୟ ରତ୍ନ, ଦିବ୍ୟ ମହାପ୍ରଭୁଙ୍କର ନୀଳଚକ୍ର ପାଖରେ ଭକ୍ତରାଜ ହନୁମାନ ବସିଛନ୍ତି, ଆସୁଛନ୍ତି। ଏକ ଶୁଭର ସଂକେତ, ଯେଉଁ ଭକ୍ତମାନ ପ୍ରାଣ ପ୍ରଫୁଲ୍ଲିତ ହୋଇଯାଏ, ଯେଉଁଠି ହନୁମାନ ହେଉଛନ୍ତି ପରମ ଭକ୍ତ, ଯେ ରାମ ରୂପରେ ପ୍ରଭୁ ତମେ ବିଦ୍ୟମାନ ହେଇଛ। ଇଏ ସୁନ୍ଦର ଦୃଶ୍ୟ ଆମେମାନେ ଅବଲୋକନ କଲେ ଇଏ ନିଶ୍ଚିତ ଭାବରେ ଏକ ଶୁଭ ସଂକେତ। ପ୍ରଭୁ ଆଜି ପ୍ରତ୍ୟକ୍ଷରେ ପ୍ରମାଣିତ କରିଦେଲେ ଯେ ଭକ୍ତ ପାଇଁ ମୁଁ ଯୁଗେ ଯୁଗେ। ଆହା କି ସୁନ୍ଦର ପରିବେଶ! ମନୋଜବ୍ୟମ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧି ମତା ବରିଷ୍ଠಂ ବାତାତ୍ମଜ ବା ନରଯୁଦ୍ଧ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ, ଶ୍ରୀରାମଦୂତମ ଶରଣಂ ପ୍ରପଦେ। ମହାପ୍ରଭୁ ହେ ବୀର ବଜରଙ୍ଗୀ ଭକ୍ତ ଶ୍ରେଷ୍ଠ ହନୁମାନ, ଯିଏ ଭକ୍ତ ଆଜି ଭଗବାନଙ୍କ ପାଇଁ ଏକାକାର ହୋଇଯାଇଛନ୍ତି, ଆସିଛନ୍ତି। ଘଣ୍ଟ ଘଣ୍ଟୁଆ ଭାଇମାନଙ୍କର ନିନାଦିତ ଘଣ୍ଟ ତାନରେ ମହାପ୍ରଭୁ ବିଜେ କରୁଛନ୍ତି। ପହଣ୍ଡିର ଦିବ୍ୟ ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି।